ହାଏ ଫ୍ରେଣ୍ଡସ୍, ଆଜି କାର୍ତ୍ତିକ ମାସର ଚତୁର୍ଥ ସୋମବାର। ଆଜି ସୋମବାରରେ ତ ମନ୍ଦିର ସମସ୍ତେ ଯାଉଛନ୍ତି, ଶିବ ମନ୍ଦିର। ଆମେ ବି ଦର୍ଶନ କରିଛୁ ଆଉ କାର୍ତ୍ତିକ ମାସ କରିଛୁ। ଆଉ କୁଆଡ଼େ ଆଜି ଯାଇନୁ। କ'ଣ ହେଇଛି ରୋଷେଇ, କ'ଣ ନାହିଁ, ଆଜି କାର୍ତ୍ତିକ ମାସର ଉପବାସର ଯେଉଁ ସୋମବାର ଯାହା ନିରାମିଷ ରନ୍ଧା ହେଇଛି, ଆମର କ'ଣ ରନ୍ଧା ହେଇଛି ଆଜି ଦେଖିବା। ଚାଲନ୍ତୁ ଯିବା, ଦେଖିବା କ'ଣ ରୋଷେଇ ହେଇଛି। ଚୁଲିରେ ବସିଛି କିଛି, ଆଉ କିଛି ହେଇଗଲାଣି, ଘରେ ଥିଲି। ଚାଲନ୍ତୁ ଯିବା, ଦେଖିବା କ'ଣ ବସିଛି। ଏଠି ଆମର ଡାଲମାଟା ବସିଛି ବୋଧେ। ଡାଲମା ବସିଛି ଏଠି ଚୁଲିରେ। କାଠ ଚୁଲି ଆମର ଏଠି, କାଠ ଚୁଲି, କାଠ ଚୁଲିରେ ଏକା ସବୁ ବନା ହେଉଛି। ଗୋଟେ ପାଣି ଅଛି, ସେପଟେ ସବୁ ବାସନ କୁସନ ଅଛି। ଅରୁଆ ଅନ୍ନ ହେଇସାରିଛି ଏଥିରେ। ମୁଁ ଆସିକିରି ନିତ୍ୟକର୍ମ ସାରିକିରି ବସିଲି। ଖାଇବା ଦେଖିବା କେମିତି କ'ଣ ଟେଷ୍ଟିଂ ହେଇଛି, କ'ଣ କ'ଣ ଘାଣ୍ଟ ହେଇଛି ନା ଡାଲି, କଖାରୁ, ବାଇଗଣ, ଆଳୁ ଏମିତି ସବୁ ପ୍ରକାର ପକେଇକିରି, ସାରୁ ପକେଇକିରି ଗୋଟେ ଘାଣ୍ଟ ପାଗ ହେଇଛି। ଆଉ ଲେମ୍ବୁ, କମଳା ଗୋଟେ ଦେଇଛନ୍ତି ଚାଖିବା ପାଇଁ, କଞ୍ଚା ଲଙ୍କା, ଲୁଣ। ଦେଖିବା କେମିତି ହେଇଛି ଖାଇବା। ଖାଇଲେ ତ ଭାରି ଟେଷ୍ଟ ଲାଗୁଛି, କାହିଁକିନା ଦିନ ଯାକ ଭୋକରେ ରହିଥିବେ ନା, ସେଥିପାଇଁ ବହୁତ ଟେଷ୍ଟ ଲାଗିବ। ଅରୁଆ ଅନ୍ନକୁ ଡାଲମା ସବୁ ପକେଇକିରି ଗୋଟେ ଘାଣ୍ଟ ପାଗ ହେଇଛି। ଘାଣ୍ଟ ପାଗ ହେଲା ପରେ ଆମେ ଖାଇବୁ, କାହିଁକିନା ଦିନ ଜାଗାରେ ଗୋଟେ ଥର ଖିଆ ହୁଏ। କାରଣ ସୋମବାର ବ୍ରତ କରିଥିଲେ ସକାଳଠୁ ପାଣି ବି ପିଇବେନି, ଦିନ ସାରା ସେମିତି ଉପବାସ ରହିବେ। ସମାନେ ସନ୍ଧ୍ୟା 4ଟା 4:30 ବେଳେ ଅନ୍ନ ଗଣ୍ଡେ ଭୋଜନ କରିବେ, କାହିଁକିନା ଦିନ ସାରା ତ ଖାଇବା ସବୁଦିନେ, କିନ୍ତୁ ସୋମବାର ଦିନ ସେତିକି କଲେ ଭଲ ବୋଲି ସେଥିପାଇଁ ଲୋକମାନେ ସେ ଗୋଟେ ଟାଇମ୍ ଖାଆନ୍ତି। ଆମେ ବି ଉପବାସ କରିଥିଲୁ, ସୋମବାର କରିଛୁ, ସେଥିପାଇଁ ଆମେ ମଧ୍ୟ ସେଇ ଗୋଟେ ଟାଇମ୍ ଖାଉଛୁ। ଆଉ ସନ୍ଧ୍ୟାରେ ତ ଖିଆ ହେବନି, ସେଥିପାଇଁ ଗୋଟେ ଟାଇମ୍ ଖାଇବାକୁ। ଦିନ ଯାକ ରହିଥିଲୁ ଉପବାସରେ, 4ଟା ବେଳେ ଏବେ ଆରମ୍ଭ କରିଛୁ। ଯାହା ଖାଇବୁ ଅନ୍ନ ଗଣ୍ଡେ, ଆଉ କିଛି ଆଜି ଖାଇବେନି କି ଫାଷ୍ଟଫୁଡ଼୍ ନାହିଁ, ବିସ୍କେଟ୍ ନାହିଁ, ଅନ୍ୟ ଜିନିଷ କିଛି ଖାଇବେନି, କାହିଁକିନା ଦୋକାନ ଜିନିଷ କିଛି ଖାଇବାକୁ ମନା, ସେଥିରେ କ'ଣ ନାହିଁ କ'ଣ ପଡ଼ୁଛି। ଆମେ ନିରାମିଷ ଖାଇବା ଭକ୍ତ ଲୋକ, ଆଉ ଆମିଷ ଖାଇଲେ ଆଉ ବାଗ ହେବନି, ସେଥିପାଇଁ ନିରାମିଷ ଏକା ସମସ୍ତଙ୍କୁ ଭଲ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦେବେ, କାହିଁକିନା ଆମେ ଖାଇବା ଭିଡ଼ିଓ ବି ବନେଇ ଦେଇଛୁ। ଆଉ କମେଣ୍ଟରେ ଜଣାଇବେ କେମିତି ଲାଗୁଛି ଭିଡ଼ିଓଟି। ରହିଲେ, ନମସ୍କାର।
ବାବୁ।
ପକାନା ପକାନା ବାବୁ, ଭାଗିଯିବ।
ଫେଲେ ଯେତେ ପାଣି।
କଡ଼େଇ ପକାଇଦିଅ।